ଥକି ପଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଅଧିକ ସମୟ ଶୋଇବାକୁ ଚାହୁଁଛନ୍ତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଥକି ପଡ଼ିଛନ୍ତି ଜୋ ବାଇଡେନ୍, ଅଧିକ ସମୟ ଶୋଇବା ଏବଂ କମ୍ ସମୟ କାମ କରିବାକୁ ଚାହୁଁଛନ୍ତି। ରାତି 8ଟା ପରେ କୌଣସି କାର୍ଯ୍ୟକ୍ରମରେ ଆଉ ଯୋଗ ଦେବାକୁ ଚାହୁଁନାହାନ୍ତି। ହେଲେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ତଥା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଡେମୋକ୍ରାଟ ଦଳର ଗଭର୍ଣ୍ଣରମାନଙ୍କର ଏକ ବୈଠକରେ କ୍ଳାନ୍ତ ହୋଇ ପଡ଼ିଥିବା କଥା ଆମେରିକାର ରାଷ୍ଟ୍ରପତି ସ୍ୱୀକାର କରିଥିଲେ ବି ନିର୍ବାଚନରୁ ଓହରିବେ ନାହିଁ ବୋଲି କହିଛନ୍ତି। ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ଉଠିବା ପରେ ନିଜର ଦୃଢ଼ ସମର୍ଥକମାନଙ୍କ ସହିତ ଆଲୋଚନା ବେଳେ ଏହି କଥା କହିଛନ୍ତି ବାଇଡେନ୍। ଥକି ପଡ଼ିଥିଲେ ବି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଜୋରଦାର ନିର୍ବାଚନ ପ୍ରଚାର ଜାରି ରଖିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତ ମାସରେ ଆମେରିକା ରାଷ୍ଟ୍ରପତି ନିର୍ବାଚନୀ ବିତର୍କରେ ବାଇଡେନଙ୍କ ପ୍ରଦର୍ଶନ ଡେମୋକ୍ରାଟମାନଙ୍କୁ ଆତଙ୍କିତ କରିଥିଲା। ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ଆଗରେ ବାଇଡେନଙ୍କର ବିତର୍କ ଫିକା ପଡ଼ିଯାଇଥିଲା। ଅନେକ ପ୍ରସଙ୍ଗରେ ବାଇଡେନ ସଠିକ୍ ଯୁକ୍ତି ଉପସ୍ଥାପନ କରିପାରିନଥିଲେ। ଏହି ବିତର୍କ ପରେ ରାଷ୍ଟ୍ରପତି ପ୍ରାର୍ଥୀତ୍ୱରୁ ବାଇଡେନ ଓହରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଯଥାସମ୍ଭବ ଶୋଇବାକୁ ଡେମୋକ୍ରାଟିକ୍ ଗଭର୍ଣ୍ଣର ଗୋଷ୍ଠୀଙ୍କୁ ନିବେଦନ କରିଛନ୍ତି। କମ୍ ଘଣ୍ଟା କାମ କରିବାକୁ ଏବଂ ରାତି 8ଟା ପରେ କାର୍ଯ୍ୟକ୍ରମକୁ ନ ଯିବାକୁ ମଧ୍ୟ କହିଛନ୍ତି। ରିପବ୍ଲିକାନ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଗତ ସପ୍ତାହରେ ହୋଇଥିବା ବିତର୍କରେ ତାଙ୍କର ଖରାପ ପ୍ରଦର୍ଶନ ପରେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ହୋଇଛି। ଟ୍ରମ୍ପଙ୍କ ବିଷୟରେ କହିବା ପରିବର୍ତ୍ତେ ବାଇଡେନ ଉଭୟ ରିପବ୍ଲିକାନ ଏବଂ ଡେମୋକ୍ରାଟଙ୍କ ପାଇଁ ଧ୍ୟାନର କେନ୍ଦ୍ର ପାଲଟିଛନ୍ତି। ମାନସିକ ଏବଂ ଶାରୀରିକ ସୁସ୍ଥତା ବିଷୟରେ ପାର୍ଟିରେ ବଢ଼ୁଥିବା ଚିନ୍ତାକୁ ଶାନ୍ତ କରିବା ପାଇଁ ବାଇଡେନ ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ଡେମୋକ୍ରାଟିକ୍ ଗଭର୍ଣ୍ଣରଙ୍କୁ ଭେଟିଥିଲେ। ଏକ ରିପୋର୍ଟ ଅନୁଯାୟୀ, ବାଇଡେନ 12ରୁ ଅଧିକ ଡେମୋକ୍ରାଟିକ୍ ଗଭର୍ଣ୍ଣରଙ୍କର ଏକ ଗୋଷ୍ଠୀକୁ କହିଛନ୍ତି ସେମାନଙ୍କୁ ଅଧିକ ଶୋଇବାକୁ ଆଉ କମ୍ ଘଣ୍ଟା କାମ କରିବାକୁ ଏବଂ ରାତି 8ଟା ପରେ ଇଭେଣ୍ଟକୁ ନ ଯିବାକୁ କୁହାଯାଇଛି। ବାଇଡେନଙ୍କ ଖରାପ ପ୍ରଦର୍ଶନ ପରେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀରୁ ହଟାଇବା ପାଇଁ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ ଦାବି ବଢ଼ିବାରେ ଲାଗିଛି। ଏହି ଆଲୋଚନା ପୂର୍ବରୁ ମଧ୍ୟ ସେଠାରେ ଥିଲା, କିନ୍ତୁ ବିତର୍କ ପରେ ଏହି ବିଷୟରେ ସ୍ୱର ଅଧିକ ଆରମ୍ଭ ହେବାକୁ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଜୋ ବାଇଡେନଙ୍କର ଏହି ଦୁର୍ବଳତାର ସିଧା ସିଧା ଫାଇଦା ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୁଁ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେବି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଏହି କଥାକୁ ଗୁରୁତର ସହ ମଧ୍ୟ ନେଇଛନ୍ତି ପୁଟିନ। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କର ମନ୍ତବ୍ୟକୁ ରୁଷିଆ ଗୁରୁତର ସହିତ ନେଇଛି। ଟ୍ରମ୍ପ କହିଛନ୍ତି, ସେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିପାରିବେ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଟ୍ରମ୍ପ କହୁଛନ୍ତି ଯେ ସେ ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ଆମେ ତାଙ୍କର ମନ୍ତବ୍ୟକୁ ଗମ୍ଭୀରତାର ସହିତ ନେଉଛୁ। ଟ୍ରମ୍ପ ଗତ ସପ୍ତାହରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ବିତର୍କ କରିଥିଲେ। ଏହି ସମୟରେ ସେ କହିଥିଲେ, ରାଷ୍ଟ୍ରପତି ନିର୍ବାଚିତ ହେଲେ ଜାନୁଆରୀ 2025ରେ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ସେ ସମସ୍ତ ବିବାଦର ସମାଧାନ କରିବେ। ଟ୍ରମ୍ପଙ୍କ ମନ୍ତବ୍ୟ ପରେ ରୁଷିଆ ରାଷ୍ଟ୍ରପତି ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପୁଟିନ କହିଛନ୍ତି, ଟ୍ରମ୍ପଙ୍କର ଯୁଦ୍ଧକୁ ବନ୍ଦ କରିବା ପାଇଁ ସେ ଦେଇଥିବା ପ୍ରସ୍ତାବ ବିଷୟରେ ଶୁଣିନଥିଲି। ଏହା ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶ୍ନ, କିନ୍ତୁ ଆମେ ଏହାକୁ ସମର୍ଥନ କରୁଛୁ। କହି ରଖୁଛୁ, ରୁଷିଆରେ ରାଷ୍ଟ୍ରପତି ପୁଟିନ ଯୁଦ୍ଧ ବନ୍ଦ କରିବାକୁ କଥାବାର୍ତ୍ତା ପାଇଁ ସର୍ବଦା ପ୍ରସ୍ତୁତ ବୋଲି ଦାବି କରି ଆସୁଛନ୍ତି। ଗତ ମାସରେ ସେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପୂର୍ବର ସର୍ତ୍ତ ଭାବରେ ୟୁକ୍ରେନକୁ ଆତ୍ମସମର୍ପଣ କରିବାକୁ ଦାବି କରିଥିଲେ। ଦର୍ଶକ ବନ୍ଧୁ, ନିକଟରେ ଆମେରିକାରେ ନିର୍ବାଚନ ହେବାକୁ ଯାଉଛି ଆଉ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ତର୍କ ବିତର୍କ ଏବଂ ମହାସମର ଲାଗି ରହିଛି। ଆଉ ଏହି ସମୟରେ ବିତର୍କରେ ଭାଗ ନେଇଥିବା ଜୋ ବାଇଡେନଙ୍କର ମନ୍ତବ୍ୟରୁ ଜଣାପଡ଼ିଛି ଯେ ଜୋ ବାଇଡେନ ଶାରୀରିକ ସ୍ତରରେ ବା ମାନସିକ ସ୍ତରରେ, ଉଭୟ ସ୍ତରରେ ଆଦୌ ଫିଟ୍ ନାହାନ୍ତି। ସନ୍ଧ୍ୟା 4ଟା ପରେ କ'ଣ ହେଇଯାଉଛି ଜୋ ବାଇଡେନଙ୍କୁ, ଯାହାର କାରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ସମୟରେ ଦୁନିଆର ଅନେକ ଦିଗରେ ଚାଲିଛି ଯୁଦ୍ଧ।
ଘନେଇବାରେ ଲାଗିଛି ତୃତୀୟ ବିଶ୍ୱଯୁଦ୍ଧର ବିପଦ। ଆଣବିକ ଅସ୍ତ୍ର ଆଲର୍ଟ ମୋଡ୍ରେ। ଆଉ ଏଭଳି ସ୍ଥିତିରେ ସୁପର ପାୱାର ଆମେରିକା ଏବଂ ଏହାର ରାଷ୍ଟ୍ରପତିଙ୍କ ଭୂମିକା ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଥରେ ଭାବନ୍ତୁ, ଯଦି ମହାଶକ୍ତି ଦେଶର ରାଷ୍ଟ୍ରପତିଙ୍କର ବୁଝିବା ଶକ୍ତି 24 ଘଣ୍ଟାରୁ 18 ଘଣ୍ଟା ଯାଏ ପାୱାର କଟ୍ ହୋଇଯିବ, ଅର୍ଥାତ୍ ସେ ଭୁଲିଯିବେ କିମ୍ବା ଫ୍ରିଜ୍ ହୋଇଯିବେ, ତେବେ ମହାଶକ୍ତିର ଶକ୍ତି ଏବଂ ଏହାର ନିଷ୍ପତ୍ତିରେ କ'ଣ ହେବ? ନିଶ୍ଚୟ ଆମେରିକାର ସମ୍ଭାବନାକୁ ଏହା ଫ୍ରିଜ୍ କରିପାରେ। ସର୍ଭେ ଅନୁଯାୟୀ 72% ଭୋଟର ବାଇଡେନଙ୍କୁ ମାନସିକ ସ୍ତରରେ ଅସୁସ୍ଥ ବୋଲି ଭାବନ୍ତି। ସେମାନେ କହିଛନ୍ତି, ବାଇଡେନ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିବାକୁ ଅଯୋଗ୍ୟ ଅଟନ୍ତି। 45% ଡେମୋକ୍ରାଟ ସମର୍ଥକ ବିଶ୍ୱାସ କରନ୍ତି କି ବାଇଡେନ ରାଷ୍ଟ୍ରପତି ପଦ ଛାଡ଼ିଦେବା ଉଚିତ। ସର୍ଭେ ଅନୁଯାୟୀ 67% ଲୋକ ଟ୍ରମ୍ପଙ୍କୁ ବିଜୟୀ କରିବାକୁ ଚାହୁଁଥିବା ବେଳେ ବାଇଡେନଙ୍କ ସପକ୍ଷରେ ମାତ୍ର 33% ବାହାରିଛନ୍ତି। ମୁଣ୍ଡ ଉପରେ ରହିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଟ୍ରମ୍ପଙ୍କର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି, ଯେତେବେଳେ ବାଇଡେନଙ୍କର ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଡେମୋକ୍ରାଟିକ୍ ପାର୍ଟିର ଟେନସନକୁ ବଢ଼ାଉଛି। ସର୍ଭେ ମଧ୍ୟ ତାଙ୍କ ବିପକ୍ଷରେ ଥିବା ଜଣାପଡ଼ିଛି। ତେବେ ଗତ ସପ୍ତାହରେ ଯେତେବେଳେ ଟ୍ରମ୍ପ ଏବଂ ବାଇଡେନ ପ୍ରେସିଡେଣ୍ଟାଲ ବିତର୍କ ହୋଇଥିଲା, ସେତେବେଳେ ବାଇଡେନ କାଶୁଥିଲେ, ସେ ବିଳିବିଳାଉଥିଲେ ଏବଂ ତାଙ୍କର ଶବ୍ଦ ଉଚ୍ଚାରଣ ଠିକ୍ ଭାବରେ ହେଉନଥିଲା। ଏହା ପୂର୍ବରୁ ଯେତେବେଳେ ସେ ଜି7 ବୈଠକ ପାଇଁ ଇଟାଲୀ ଯାଇଥିଲେ, ସେତେବେଳେ ସେ ରାସ୍ତା ଭୁଲି ଯାଇଥିଲେ। ସମସ୍ତେ ଗୋଟିଏ ସ୍ଥାନରେ ଉପସ୍ଥିତ ଥିଲେ, କିନ୍ତୁ ହଠାତ୍ ସେ ଅନ୍ୟ ପାର୍ଶ୍ୱକୁ ଯିବା ଆରମ୍ଭ କରିଦେଇଥିଲେ। ପୁଣି ତାଙ୍କ ହାତ ଧରି ଫେରାଇ ନିଆଯାଇଥିଲା। ସେ ଚାଲିବା ସମୟରେ ଥରିବାକୁ ଲାଗିଥିଲେ। ଆଉ ଏକ ସମୟରେ ଦେଖିବାକୁ ମିଳିଥିଲା କି ସେ ବିମାନରେ ଚଢ଼ିବା ସମୟରେ ଖସି ପଡ଼ିଥିଲେ। ଜୁନ୍ 16 ତାରିଖରେ ଲସ୍ ଆଞ୍ଜେଲ୍ସର ଏକ କାର୍ଯ୍ୟକ୍ରମରେ ସେ ହଠାତ୍ ମଞ୍ଚ ଉପରେ ହିଁ ଫ୍ରିଜ୍ ହୋଇଯାଇଥିଲେ। ଏହାପରେ ବାରାକ ଓବାମା ତାଙ୍କୁ ଧରି ଧୀରେ ଧୀରେ ସାଙ୍ଗରେ ନେଇଯାଇଥିଲେ। ସେତେବେଳେ ଲାଗୁଥିଲେ କି ବାଇଡେନ ଯେପରି ନିଦରୁ ଉଠୁଛନ୍ତି। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନଙ୍କର ସ୍ୱାସ୍ଥ୍ୟ ଏକ ବଡ଼ ପ୍ରସଙ୍ଗ ହୋଇଛି, ଆଉ ଏହାର ବେଶ୍ ଫାଇଦା ନେଇଛି ବର୍ତ୍ତମାନ Donald Trump. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।